ଲୋକମାନଙ୍କୁ ବୁଝିବା ବା ଜାଣିବା ଗୋଟିଏ କଳା ଅଟେ ଏବଂ ଯିଏ ଏହି କଳା ଶିଖିଯାଏ, ସେ କମ୍ ଧୋକା ଖାଇଥାଏ, କମ୍ ଦୁଃଖୀ ହୋଇଥାଏ ଏବଂ ଜୀବନରେ ଉଚିତ ନିର୍ଣ୍ଣୟ ନେବାକୁ ଲାଗେ। କାରଣ ଜୀବନର ଅଧା ସମସ୍ୟା ଲୋକମାନଙ୍କୁ ଭୁଲ ବୁଝିବା ବା ତାଙ୍କର ଅସଲି ଚିନ୍ତାଧାରା ବା ଉଦ୍ଦେଶ୍ୟକୁ ଜାଣି ନ ପାରିବାରୁ ଜନ୍ମ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ଏମିତି 12ଟି କଥା ବତାଇବି, ଯାହାଦ୍ୱାରା ତୁମେ ଲୋକମାନଙ୍କୁ ପଢ଼ିବା ବା ତାଙ୍କର ବ୍ୟବହାର ପଛରେ ଥିବା ବାସ୍ତବିକ ଉଦ୍ଦେଶ୍ୟକୁ ବୁଝିବା ଶିଖିଯିବ। ଧ୍ୟାନର ସହିତ ଶୁଣନ୍ତୁ, ସାମ୍ନା ଲୋକଙ୍କର ମସ୍ତିଷ୍କ ଭିତରକୁ ଯିବା ଶିଖନ୍ତୁ। ନମ୍ବର 1, ଲୋକମାନେ କ'ଣ କହିବେ ଏହାଠାରୁ ବେଶୀ ଏହା ବୁଝ ଯେ ତାଙ୍କୁ କ'ଣ ଦରକାର। ସବୁ ମଣିଷର ବ୍ୟବହାର ପଛରେ କିଛି ନା କିଛି ଆବଶ୍ୟକତା ଲୁଚି ରହିଥାଏ। କାହାକୁ ସମ୍ମାନ ଦରକାର ତ କାହାକୁ ମହତ୍ତ୍ୱ ଦରକାର ତ କାହାକୁ କେବଳ ଶୁଣାଯିବା ଉଚିତ। ଯେବେ ତୁମେ ଏହା ବୁଝିଯିବ ଯେ ସାମ୍ନାବାଲା ବ୍ୟକ୍ତି ବାସ୍ତବରେ କ'ଣ ଚାହୁଁଛି, ତାହା ତାକୁ ବୁଝିବା ସହଜ ହୋଇଯାଇଥାଏ। ନମ୍ବର 2, କେବଳ ଶବ୍ଦ ଶୁଣ ନାହିଁ, ଭାବନା ମଧ୍ୟ ବୁଝନ୍ତୁ। ବହୁତ ଥର ଲୋକମାନେ କ୍ରୋଧରେ ଅନ୍ୟ କିଛି କହିଦିଅନ୍ତି, କିନ୍ତୁ ତାଙ୍କ ଭିତରେ ଦୁଃଖ ଅନ୍ୟ କିଛି ଲୁଚି ରହିଥାଏ। ଏଥିପାଇଁ କେବଳ ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ଏହା ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସେହି ବ୍ୟକ୍ତି ବାସ୍ତବରେ କ'ଣ ଅନୁଭବ କରୁଛି। ନମ୍ବର 3, ମଣିଷର ପରିଚୟ ତା'ର ପ୍ରତିକ୍ରିୟାରୁ ହୋଇଥାଏ। ଯେବେ ସବୁକିଛି ଭଲ ଚାଲୁଥାଏ, ତେବେ ସମସ୍ତେ ଭଲ ଦେଖାଯାଆନ୍ତି, କିନ୍ତୁ ଯେବେ ପରିସ୍ଥିତି ବିପରୀତ ହୋଇଥାଏ, ତେବେ ବ୍ୟକ୍ତିର ଅସଲି ସ୍ୱଭାବ ସାମ୍ନାକୁ ଆସିଥାଏ। ଏଥିପାଇଁ ଲୋକଙ୍କୁ ତାଙ୍କର ପ୍ରତିକ୍ରିୟାରୁ ଜାଣନ୍ତୁ। ନମ୍ବର 4, ଲୋକମାନେ ନିଜର ଦୁର୍ବଳତା ନିଜେ ହିଁ ବତାଇ ଦିଅନ୍ତି। ଧ୍ୟାନର ସହିତ ଶୁଣନ୍ତୁ। ଲୋକମାନେ ଯେଉଁ କଥାରେ ସବୁଠାରୁ ଅଧିକ ପ୍ରଶ୍ନ କରିଥାନ୍ତି, ପ୍ରାୟତଃ ତାହା ତାଙ୍କର ସବୁଠାରୁ ବଡ଼ ଚିନ୍ତା ବା ଦୁର୍ବଳତା ହୋଇଥାଏ। ତାଙ୍କର ଶବ୍ଦ ତାଙ୍କର ମନର ଅବସ୍ଥା ବତାଇ ଦିଅନ୍ତି। 5, କଥାରୁ ବେଶୀ କର୍ମକୁ ଦେଖ। ସମସ୍ତେ ଭଲ ଶବ୍ଦ କହିପାରନ୍ତି, କିନ୍ତୁ ସମସ୍ତେ ଭଲ କର୍ମ କରିପାରନ୍ତି ନାହିଁ। କୌଣସି ବ୍ୟକ୍ତିକୁ ବୁଝିବାକୁ ହେଲେ ତା'ର କଥାଠାରୁ ବେଶୀ ତା'ର କାମକୁ ଦେଖନ୍ତୁ। କର୍ମ କେବେ ମିଛ କହିନଥାଏ। 6, ସବୁ ବ୍ୟକ୍ତି ନିଜର ନଜରରେ ଠିକ୍ ହୋଇଥାଏ। ତୁମକୁ ଯାହା ଭୁଲ ଲାଗେ, ହୋଇଥାଇପାରେ ସାମ୍ନା ଲୋକଙ୍କୁ ତାହା ଉଚିତ ଲାଗୁଥିବ। ସବୁ ବ୍ୟକ୍ତି ନିଜର ଅନୁଭବ ଏବଂ ଚିନ୍ତାଧାରା ଆଧାର ହିସାବରେ ନିର୍ଣ୍ଣୟ ନେଇଥାଏ। ଏହି କଥା ବୁଝିଯିବା ଦ୍ୱାରା ବହୁତ ସାରା ବିବାଦ ସମାପ୍ତ ହୋଇଯାଇଥାଏ। ନମ୍ବର 7, ବେଶୀ ଶୁଣନ୍ତୁ, କମ୍ କୁହନ୍ତୁ। ଯେଉଁ ବ୍ୟକ୍ତି କେବଳ କହିଥାଏ, ସେ କମ୍ ଶିଖିଥାଏ, କିନ୍ତୁ ଯିଏ ଧ୍ୟାନର ସହିତ ଶୁଣିଥାଏ, ସେ ଲୋକମାନଙ୍କର ବିଚାର, ତାଙ୍କର ସମସ୍ୟା ଏବଂ ତାଙ୍କର ସ୍ୱଭାବ ବୁଝିଯାଇଥାଏ। ଶୁଣିବା ଏକ ଶକ୍ତି ଅଟେ। ନମ୍ବର 8, ମଣିଷ ନିଜର ସମୟ ଯେଉଁଠାରେ ଲଗାଇଥାଏ, ତାହା ତା'ର ବାସ୍ତବିକତା ଅଟେ। କେଉଁ ବ୍ୟକ୍ତି କ'ଣ କହିଥାଏ, ତା'ଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ ଅଟେ ଯେ ସେ ନିଜର ସମୟ କେଉଁଠାରେ ଖର୍ଚ୍ଚ କରିଥାଏ। ସମୟ କହିଥାଏ ଯେ ତା'ର ଜୀବନରେ ସବୁଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ କେଉଁ ବସ୍ତୁର ଅଟେ। ଯଦି କେହି ବ୍ୟକ୍ତି ବାରମ୍ବାର କହିଥାଏ ଯେ ପରିବାର ତା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, କିନ୍ତୁ ତା'ର ଅଧିକାଂଶ ସମୟ କେବଳ ମୋବାଇଲ କିମ୍ବା ଅଯଥା କାର୍ଯ୍ୟରେ ନଷ୍ଟ କରିଥାଏ, ତ ତା'ର ଶବ୍ଦ ନୁହେଁ, ସମୟ ତା'ର ବାସ୍ତବିକ ପ୍ରାଥମିକତା ବତାଉଛି। ନମ୍ବର 9, ସବୁ ହସୁଥିବା ମୁହଁ ଖୁସି ହୋଇନଥାଏ। ବହୁତ ଲୋକ ନିଜର ଦୁଃଖକୁ ହସରେ ଲୁଚାଇ ଦିଅନ୍ତି। ଏଥିପାଇଁ କେବଳ ଚେହେରା ଦେଖିକରି କାହାର ଜୀବନର ଅନୁମାନ ଲଗାଅ ନାହିଁ। ସବୁ ବ୍ୟକ୍ତି ଭିତରେ ଗୋଟିଏ ଏମିତି କାହାଣୀ ଥାଏ, ଯାହା ବାହାରେ ଦେଖାଯାଏ ନାହିଁ। ନମ୍ବର 10, ଲୋକମାନେ ଅନ୍ୟମାନଙ୍କଠାରେ ତାହା ଦେଖନ୍ତି ଯାହା ତାଙ୍କ ଭିତରେ ହୋଇଥାଏ। ଯାହା ମନରେ ଭରସା ଥାଏ, ସେ ଅନ୍ୟ ଲୋକମାନଙ୍କ ଉପରେ ଭରସା କରିଥାଏ। ଯାହାର ମନରେ ଭୟ ଥାଏ, ସେ ସବୁ ସ୍ଥାନରେ ସଙ୍କଟ ହିଁ ଦେଖିଥାଏ। ଏଥିପାଇଁ ଲୋକମାନଙ୍କର ରାୟ ବହୁତ ଥର ତାଙ୍କ ବିଷୟରେ ବେଶୀ କହିଥାଏ, ତୁମର ବିଷୟରେ କମ୍। ନମ୍ବର 11, ସମସ୍ତଙ୍କୁ ସଫାଇ ଦେବା ଜରୁରୀ ନୁହେଁ। କିଛି ଲୋକ ତୁମକୁ ବୁଝିବାକୁ ଚାହିଁଥାନ୍ତି ଏବଂ କିଛି ଲୋକ କେବଳ ତୁମକୁ ଭୁଲ ପ୍ରମାଣିତ କରିବାକୁ ଚାହାନ୍ତି। ଏଥିପାଇଁ ସବୁ ବ୍ୟକ୍ତିର ସାମ୍ନାରେ ନିଜକୁ ପ୍ରମାଣିତ କରିବାର ଚେଷ୍ଟା କରନ୍ତୁ ନାହିଁ। ନିଜର ଶକ୍ତି ବଞ୍ଚାନ୍ତୁ। ନମ୍ବର 12, ଲୋକଙ୍କୁ ବଦଳାଇବାର ଚେଷ୍ଟା କରନ୍ତୁ ନାହିଁ, ତାଙ୍କୁ ବୁଝନ୍ତୁ। ଜୀବନ ସହଜ ସେତେବେଳେ ଲାଗିନଥାଏ ଯେବେ ଲୋକ ବଦଳି ଯାଆନ୍ତି। ଜୀବନ ସହଜ ସେତେବେଳେ ଲାଗେ ଯେବେ ତୁମେ ତାଙ୍କର ପ୍ରକୃତିକୁ ବୁଝି ଯାଇଥାଅ। ଲୋକଙ୍କୁ ଜାଣିବା ଦ୍ୱାରା ଅପେକ୍ଷା କମ୍ ହୋଇଥାଏ ଏବଂ ମନ ଅଧିକ ଶାନ୍ତ ରହିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଲୋକଙ୍କୁ ଜାଣିବା ଶିଖିଯାଏ, ସେ କମ୍ ଧୋକା ଖାଇଥାଏ, କମ୍ ଦୁଃଖୀ ହୋଇଥାଏ ଏବଂ ଭଲ ନିର୍ଣ୍ଣୟ ନେବାକୁ ଲାଗିଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।